କରି ଦେଖନ୍ତୁ ଏହି ଯୁବକର ଫଟୋକୁ। ଏହି ଫଟୋରେ ଯୁବକ ଜଣକ ଶାନ୍ତଶିଷ୍ଟ ଜଣାପଡ଼ୁଛି। ଲାଗୁଛି ଯେମିତି ନିଜର ଭବିଷ୍ୟତର ସ୍ୱପ୍ନକୁ ସାକାର କରିବା ପାଇଁ ଏ ଯୁବକ ଦିଲ୍ଲୀ ପାଠ ପଢ଼ିବା ପାଇଁ ଆସିଛି ଅଥବା ସେଭଳି କୌଣସି ନିଯୁକ୍ତି ଖୋଜିବା ପାଇଁ ଆସିଛି। କିନ୍ତୁ ଏନ୍ଆଇଏ ହାତରେ ଧରାପଡ଼ି ଯେତେବେଳେ ଏହି ଯୁବକର ଏକ ସନ୍ଦିଗ୍ଧ ଚେହେରା ସାରା ଭାରତକୁ ଆସିଥିଲା, ସେତେବେଳେ ସମସ୍ତେ ଚମକି ପଡ଼ିଥିଲେ। ଶାନ୍ତଶିଷ୍ଟ ଜଣାପଡ଼ୁଥିବା ଏହି ଯୁବକ ଯେ ଏକ ସନ୍ଦିଗ୍ଧ ଅପରାଧୀ, ଯିଏ ଆଇଏସ୍ଆଇଏସ୍ ଭଳି ଏକ ଖତରନାକ ଗୋଷ୍ଠୀ ସହ ସାମିଲ ହୋଇଛି, ତାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ଏବେ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ହେଫାଜତରେ ଏ ଯୁବକ ଫସିଯାଇଛି ଏବଂ ଏହି ଯୁବକର ଶାନ୍ତଶିଷ୍ଟ ଚେହେରା ପଛରେ ଥିବା ଷଡ଼ଯନ୍ତ୍ରର ରହସ୍ୟକୁ ଘାଣ୍ଟିବା ପାଇଁ ଏନ୍ଆଇଏ ଏବେ ଦିନରାତି ଏକ କରିଦେଇଛି। ବିହାର ଅଞ୍ଚଳର ଏ ଯୁବକ କାହିଁକି ଦିଲ୍ଲୀ ଆସିଥିଲା 2 ମାସ ତଳେ? ଏହି ଯୁବକର ପ୍ରକୃତ କ୍ଷେତ୍ର କ'ଣ ଥିଲା? ଆଇଏସ୍ଆଇଏସ୍ ପାଇଁ ଏ ଯୁବକ କ'ଣ କାମ କରୁଥିଲା? ଏହି ଯୁବକକୁ ଦିଲ୍ଲୀର ବାଟଲା ହାଉସରେ ଆସି କେଉଁମାନେ ସାକ୍ଷାତ କରୁଥିଲେ? ଏହି ଯୁବକଟି ଦିଲ୍ଲୀ ଆସି ବାଟଲା ହାଉସରେ ରହିବା ପାଇଁ କାହିଁକି ଭାବିଲା? କେଉଁମାନେ ଏହି ଯୁବକକୁ ଟଙ୍କା ଦେଉଥିଲେ? କେଉଁ ବାଟରେ ଯୁବକ ଜଣକ ବିଦେଶକୁ ଟଙ୍କା ପଠାଉଥିଲା? ଆଦି ଇତ୍ୟାଦି ଅନେକ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଏବେ ଦିନରାତି ଏନ୍ଆଇଏ ଏହି ଯୁବକକୁ ହେଫାଜତରେ ନେଇ ପଚରା ଉଚରା ଜାରି ରଖିଛି। ଆପଣମାନଙ୍କର ମନେ ଥିବ, 31 ଜୁଲାଇରେ ଆଉ ଏକ ସନ୍ଦିଗ୍ଧ ଅପରାଧୀ ଧରାପଡ଼ିଥିଲା। ସେଇ ଯୁବକ ସହ ଏହି ଯୁବକର କ'ଣ କନେକ୍ସନ ରହିଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ଏନ୍ଆଇଏ। ଏବେ ସ୍ୱାଧୀନତା ଦିବସର ନିକଟବର୍ତ୍ତୀ ହେଉଛି ଭାରତ। ସ୍ୱାଧୀନତା ଦିବସକୁ ମହାସମାରୋହରେ ପାଳନ କରିବା ଏବଂ ଆଜାଦିର ଅମୃତ ମହୋତ୍ସବକୁ ସାରା ବର୍ଷ ଯାକ ପାଳନ କରିଆସୁଥିବା ଭାରତବର୍ଷ ଏବେ ସ୍ୱାଧୀନତା ଦିବସକୁ ଏକ ନୂଆ ଢଙ୍ଗରେ, ନୂଆ ଭାବରେ, ନୂଆ ଉନ୍ମାଦନାରେ ପାଳନ କରିବାକୁ ଯାଉଥିବା ବେଳେ ହଠାତ୍ 25 ଜୁନରେ ଏହି ଯୁବକ ଧରାପଡ଼ିବା, ତା ପୁଣି ଆଇଏସ୍ଆଇଏସ୍ ଭଳି ଖତରନାକ ଆତଙ୍କବାଦୀ ଗୋଷ୍ଠୀ ପାଇଁ କାର୍ଯ୍ୟ କରିବା ଜଣାପଡ଼ିବା ପରେ ଦିଲ୍ଲୀ ସହର ଚମକି ପଡ଼ିଛି। ଦିଲ୍ଲୀର ବାଟଲା ହାଉସରେ 25 ଜୁନରେ ଧରାପଡ଼ିଛି ଏହି ଯୁବକ, ଯାହାର ନାଁ ମହସିନ ଅହମଦ। ତେବେ ସବୁଠୁ ବଡ଼ କଥା ହେଲା, ଏ ଯୁବକ କରୁଥିଲା କ'ଣ? ଯେତିକି ତଲାସ ହେଇଛି କି ଜଣାପଡ଼ିଛି, ଏହି ଯୁବକ ଜଣକ ଟେକ୍ନୋଲୋଜିରେ ଏକ୍ସପର୍ଟ ଥିଲା ଏବଂ ନିଜର ଲାପଟପ୍ ଜରିଆରେ ଅନେକ ଯୁବକଙ୍କୁ ସାମିଲ କରିବା ପାଇଁ ଦିନରାତି ଏକ କରିଦେଉଥିଲା। ଅନଲାଇନ୍ ମାଧ୍ୟମରେ ସର୍ବଦା ଚଳଚଞ୍ଚଳ ରହୁଥିଲା। ଆଇଏସ୍ଆଇଏସ୍ ଗୋଷ୍ଠୀର ଗତିବିଧିରେ ସାମିଲ ହେବା ପାଇଁ, ସେମାନଙ୍କର ଉଦ୍ଦେଶ୍ୟର ସ୍ରୋତରେ ଭାସିଯିବା ପାଇଁ ଅନେକଙ୍କୁ ଅନୁପ୍ରାଣିତ କରିଚାଲିଥିବା ବେଳେ ଟଙ୍କା ଯୋଗାଡ଼ କରିବା ଏବଂ ଟଙ୍କା ପଠାଇବା ମଧ୍ୟ ଏହାର ଅନ୍ୟତମ କାର୍ଯ୍ୟ ଥିଲା। ଯେତକ ତଦନ୍ତ ହୋଇଛି, ସେଥିରୁ ଜଣାପଡ଼ିଛି କି ମହସିନ ଅହମ୍ମଦ କ୍ରିପ୍ଟୋ କରେନ୍ସି ଜରିଆରେ ଟଙ୍କା ବିଦେଶକୁ ପଠାଉଥିଲା। ଖାସ କରି ସିରିଆ ଏବଂ ଅନ୍ୟାନ୍ୟ ଦେଶକୁ ଏହି ଟଙ୍କା ପଠାଉଥିଲା। ପ୍ରଶ୍ନ ଉଠୁଛି, ଏ ଟଙ୍କା ତାକୁ ଦେଉଥିଲା କିଏ? କେଉଁମାନେ ଏହାକୁ ସାହାଯ୍ୟ କରୁଥିଲେ? ଦେଶର କୋଣ ଅନୁକୋଣରେ ଏହି ମହସିନ ଅହମ୍ମଦର ଆଉ କେହି ସମ୍ପୃକ୍ତ ଅପରାଧୀ ଛୁପି ରହିଛନ୍ତି କି? ଦେଶକୁ ହଠାତ୍ ପୂର୍ବ ବର୍ଷମାନଙ୍କ ଭଳି ଏଥର ମଧ୍ୟ ଦିଲ୍ଲୀକୁ ଦୋହଲାଇବା ପାଇଁ ଏମାନଙ୍କର ନିଜର କିଛି ସ୍ୱତନ୍ତ୍ର ଯୋଜନା ଥିଲା କି? ଆଇଏସ୍ଆଇଏସ୍ ଏହି ଯୁବକ ଜରିଆରେ ମଧ୍ୟ ପରୋକ୍ଷରେ ଏକ ବାର୍ତ୍ତା ପ୍ରେରଣ କରିଥିବାର ବୁଝାପଡ଼ୁଛି। ଭାରତରେ ନିଜର ନେଟୱାର୍କ ଖୋଲିବା ପାଇଁ ଏବଂ ଭାରତରେ ନିଜର ଦବଦବା ଜାହିର କରିବା ପାଇଁ ଏଭଳି କିଛି ଯୁବକଙ୍କୁ ତାଲିମ ଦେଇ ଆଇଏସ୍ଆଇଏସ୍ର କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଆଇଏସ୍ର ଯୋଜନା ଥିଲା। ଏବେ ଏହି ସନ୍ଦିଗ୍ଧ ଅପରାଧୀକୁ ଦେଖି ବୁଝାପଡ଼ୁଛି, ଭାରତରେ ନେଟୱାର୍କକୁ ଚଳାଇବା ପାଇଁ ଏଭଳି ଆଉ ଯେ ଅନେକ ସନ୍ଦିଗ୍ଧ ଅପରାଧୀ ନଥିବେ, ଏକଥା ମଧ୍ୟ କହି ହେଉନାହିଁ। କିନ୍ତୁ ସେଗୁଡ଼ିକ ତଦନ୍ତ କରିବା ପାଇଁ ଏବେ ଏନ୍ଆଇଏ ମଧ୍ୟ ଦିନରାତି ଏକ କରିଦେଇଛି। କେବଳ ସେତିକି ନୁହଁ, ଦେଶର ପ୍ରାୟ ଛଅଟି ରାଜ୍ୟର 13ଟି ଠିକଣା ଉପରେ ଚଢ଼ାଉ କରିଛି ଏନ୍ଆଇଏ ଏବଂ ଏହି ଚଢ଼ାଉ କାର୍ଯ୍ୟକ୍ରମ ଭିତରେ 31 ଜୁଲାଇରେ ଫାରୁକ ନାମକ ଆଉ ଏକ ସନ୍ଦିଗ୍ଧ ଅପରାଧୀ ମଧ୍ୟ ଏନ୍ଆଇଏ ହାତରେ ଧରାପଡ଼ିଥିଲା। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏବେ ଯାଞ୍ଚ କରୁଛି ଏନ୍ଆଇଏ। ଏହି ଯୁବକ ମହସିନ ଅହମ୍ମଦଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ, ଦିଲ୍ଲୀର ନା ବାହାରର, ସେମାନେ କେଉଁ ରାଜ୍ୟରୁ ରହି ମହସିନ ଅହମ୍ମଦ ସହ ଯୋଗାଯୋଗ କରୁଥିଲେ, ସେ କଥା ମଧ୍ୟ ଏବେ ତଦନ୍ତ କରୁଛି ଏନ୍ଆଇଏ। ତେବେ ବାଟଲା ହାଉସର ଯୁବକ ଜଣକଙ୍କ ପଡ଼ୋଶୀ ଅନେକ କିଛି ତଥ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଦିନ ପ୍ରାୟ 3ରୁ 4 ଜଣ ଏହି ଯୁବକଙ୍କୁ ଭେଟିବା ପାଇଁ ଆସୁଥିଲେ। ସବୁବେଳେ କବାଟରେ ଠକ୍ ଠକ୍ ଶବ୍ଦ ମଧ୍ୟ ଶୁଣାଯାଉଥିଲା। ତେବେ ସେମାନେ କିଏ, ପଡ଼ୋଶୀ ଜଣକ ଠିକ୍ ଭାବରେ କହି ନପାରିଲେ ମଧ୍ୟ ପୋଲିସ ଯେତେବେଳେ ବାଟଲା ହାଉସରୁ ମହସିନ ଅହମ୍ମଦକୁ ହେଫାଜତରେ ନେଲା, ସେତେବେଳେ ଏହି କଥା ଜଣାପଡ଼ିଥିଲା। ଏବେ ଏନ୍ଆଇଏ 25 ଜୁନ 2022ରେ ମହସିନ ଅହମ୍ମଦକୁ ଗିରଫ କରି ଆଇପିସି ଧାରା 18, 18B, 38, 39 ଏବଂ 40 ଅନୁଯାୟୀ ତଦନ୍ତ ଜାରି ରଖିଛି। ଏବଂ ସବୁଠୁ ବଡ଼ କଥା, ଏହି କେସ୍ ଦର୍ଜ କରାଯାଇ ମହସିନ ଅହମ୍ମଦଙ୍କ ସହ ସମ୍ପୃକ୍ତ ଅନେକ ସନ୍ଦିଗ୍ଧକୁ ଖୋଜିବା ପାଇଁ ଆରମ୍ଭ କରିଦେଇଛି ଏନ୍ଆଇଏ। ତେଣୁ ଏମାନଙ୍କର ନେଟୱାର୍କ ଯେମିତି ବିଛାଯାଇ ନପାରିବ, ଭାରତ ସର୍ବଦା ଆତଙ୍କ ମୁକ୍ତ ହୋଇ ଯେମିତି ରହିବ ଏବଂ ଆତଙ୍କବାଦୀ ଗତିବିଧିରେ ଯେଉଁମାନେ ବି ସାମିଲ ଥିବେ ସେମାନଙ୍କୁ ଧରିବା ପାଇଁ ଏବେ ଏନ୍ଆଇଏ ନିଜର ନେଟୱାର୍କ ବଢ଼ାଇବା ସହ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଠିନ ଏବଂ ଆହୁରି ତ୍ୱରାନ୍ୱିତ କରିଥିବାର ମଧ୍ୟ ଖବର ମିଳିଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।